ରାଜ୍ୟ ପଂଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦେଶ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ମହିଳା କର୍ମୀ, ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ କେନ୍ଦ୍ର ବିଜେପି ସରକାରଙ୍କ ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବହୁ ସଂଖ୍ୟକ ବିଜେଡି ମହିଳା, ଯୁବ ଓ ଛାତ୍ର ଯୋଗଦାନ କରି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଯୋଜନା ନୁହେଁ ବରଂ ଅନ୍ଧାର ଯୋଜନା ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏକ ପ୍ରତିବାଦ ରାଲି ନିଶ୍ଚିନ୍ତକୋଇଲି ବଜାରରୁ ଆରମ୍ଭ ହୋଇ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ୟାସ୍ର ବର୍ଦ୍ଧିତ ଦର ପ୍ରତିବାଦରେ ନିଶ୍ଚିନ୍ତକୋଇଲି ବ୍ଲକ ମହିଳା ଛାତ୍ର ବିଜେଡ଼ିର ପ୍ରତିବାଦ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରତାପ ଜେନା ଜିନ୍ଦାବାଦ, ପ୍ରତାପ ଜେନା ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ମୁଁ ସବିତା ଓଝା, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା। ଆଜି ଯେଉଁ ଏ ବଡ଼ ଧରଣର ବିକ୍ଷୋଭ କରାଯାଇଛି, ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ କରାଯାଇଛି। ସମସ୍ତ ମୋର ଛାତ୍ରମାନେ ଓ ଯୁବକମାନେ ଓ ମହିଳାମାନେ ମିଶିକିରି ଆଜି ବିକ୍ଷୋଭ କରିଛୁ। ମୁଁ ଚାହୁଁଛି, ଏ ଯେଉଁ 2014 ମସିହାରେ 414 ଟଙ୍କା ଥିଲା ଗ୍ୟାସ୍ ଦର, କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ସମସ୍ତ ମହିଳାମାନଙ୍କୁ ସାମିଲ କରିଦେଇଥିଲେ। ବର୍ତ୍ତମାନ ଆସି 1000 ରେଟ୍ ହେଲାଣି। ମହିଳାମାନେ କିଣିବା ମାନେ ତାଙ୍କ ପକ୍ଷରେ ଅସମ୍ଭବ। ଗରିବ ଲୋକମାନେ ଚୁଲି ଜାଳିକିରି ରୋଷେଇ କରୁଛନ୍ତି। ତାଙ୍କର ଯେଉଁ ଆଖିରୁ ଲୁହ ବହୁଛି, ସେ ନିଶ୍ଚିନ୍ତ ଭାବେ କେନ୍ଦ୍ର ସରକାର ସେ ଲୁହର ପ୍ରଭାବିତ ହେବେ। ମୁଁ ଚାହୁଁଛି, ମୋର ମହିଳାମାନେ ଯଦି ଆଗାମୀ ଦିନରେ ହଇରାଣ ହୁଅନ୍ତି, ଗ୍ୟାସ୍ ଦର ବୃଦ୍ଧି ନ କମେ, ତାହେଲେ ସମସ୍ତ ମହିଳା, ଯୁବକ ଓ ଛାତ୍ରମାନେ ଆମେ ମିଶିକିରି ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ଭୁବନେଶ୍ୱରରେ ଯାଇ ଏ ଲଢ଼େଇ ଜାରି ରଖିବୁ।